ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଜ୍ଞାନଗଙ୍ଗା ରେସ୍ଗ। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବାକୁ ଯାଉଛୁ 2025 ମସିହାରେ କୁମ୍ଭ ରାଶିର ଭବିଷ୍ୟତ ଫଳ ବିଷୟ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୋ, ସା, ସି, ସୁ, ସେ, ସୋ ଓ ଦ ରହିଛି, ତେବେ ଆପଣଙ୍କ ରାଶି କୁମ୍ଭ ଅଟେ। ଏହି ବର୍ଷ କୁମ୍ଭ ରାଶିର ଲୋକମାନଙ୍କ ପାଇଁ କିପରି ରହିବ, ତାହା ଆମେ ଆର୍ଥିକ, କାର୍ଯ୍ୟକ୍ଷେତ୍ର, ସ୍ୱାସ୍ଥ୍ୟ ଓ ପ୍ରେମ ଜୀବନର ଆଧାରରେ ଖୋଜିବାକୁ ଚେଷ୍ଟା କରିବୁ। ତେଣୁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂତନ ତଥ୍ୟ ଜାଣନ୍ତୁ। କ୍ୟାରିଅର ଓ କାର୍ଯ୍ୟକ୍ଷେତ୍ର। 2025ରେ ଆପଣଙ୍କ କ୍ୟାରିଅର ଓ କାର୍ଯ୍ୟକ୍ଷେତ୍ରରେ ଶୁଭ ଦିନ ଆସୁଛି। ଜାନୁଆରୀରୁ ମେ ମଧ୍ୟରେ ଗୁରୁ ଚତୁର୍ଥ ଭାବରେ ଥିବାରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ମେ ପରେ ବ୍ୟବସାୟରେ ଅଧିକ ଲାଭ ହେବାର ଯୋଗ ରହିଛି। କିନ୍ତୁ ଶନି ଗୋଚର ଥିବାରୁ କିଛି ଅସୁବିଧା କରିପାରେ। ତେଣୁ ଆପଣଙ୍କ ବାଣୀରେ ସଂଯମ ରଖନ୍ତୁ ଓ ଯଥା ସମୟରେ ନିଜର କାମ ଶେଷ କରନ୍ତୁ। ତେବେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଶିକ୍ଷା। ଗୁରୁ ଚତୁର୍ଥ ଭାବରେ ଥିବାରୁ ଏହା ଶିକ୍ଷାରେ ଅଧିକ ସୁଯୋଗ ଆଣିପାରେ। ମେ ପରେ ସ୍କୁଲ ଛାତ୍ରଛାତ୍ରୀ ଭଲ ଫଳ ପାଇବେ ଓ ଶିକ୍ଷାରେ ଅଧିକ ମନ ଲଗାଇବେ। ରାହୁଙ୍କ କାରଣରୁ ଆପଣ ଫୋକସ କରିପାରିବେ ନାହିଁ ଏବଂ ଶନିଙ୍କ ପଞ୍ଚମ ଦୃଷ୍ଟି ଶିକ୍ଷାରେ ବାଧା ସୃଷ୍ଟି କରିପାରେ। ତେଣୁ ଦୈନିକ ହନୁମାନ ଚାଳିଶା ପଢ଼ନ୍ତୁ ଓ ମନ୍ତ୍ର ଜପ କରନ୍ତୁ। ପାରିବାରିକ ଜୀବନ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ 2025 ବିବାହର ଶୁଭ ସମୟ ନେଇ ଆସିଛି। ମାର୍ଚ୍ଚ ପରେ ପାରିବାରିକ ଜୀବନ ସାମାନ୍ୟ ହେବ ଓ ଶନିଙ୍କ ଦୁଷ୍ପ୍ରଭାବ କମିଯିବ। ବିବାହିତ ଲୋକମାନେ ସନ୍ତାନ ସମ୍ବନ୍ଧୀୟ ଶୁଭ ସୂଚନା ପାଇବେ। ଆପଣଙ୍କ ବ୍ୟବହାର ଶାନ୍ତ ଏବଂ ସଂଯମ ରଖନ୍ତୁ। ସ୍ୱାସ୍ଥ୍ୟ। ଶନି ଓ ରାହୁ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ପ୍ରଭାବ ପକାଇପାରେ, କିନ୍ତୁ ମେ ପରେ ଗୁରୁଙ୍କ ପଞ୍ଚମ ଭାବରେ ପ୍ରବେଶ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ। ଆପଣ ନିଜକୁ ଫିଟ୍ ରଖିବା ପାଇଁ ଯଥାଶୀଘ୍ର ଯତ୍ନ ନିଅନ୍ତୁ। ପିମ୍ପୁଡ଼ିମାନଙ୍କୁ ଓ ମାଛକୁ ଆହାର ଦିଅନ୍ତୁ। ଧନ ଓ ଆର୍ଥିକ ଅବସ୍ଥା। ଗୁରୁଙ୍କ ପ୍ରଭାବରେ ଆପଣଙ୍କ ଆର୍ଥିକ ଅବସ୍ଥା ମଜବୁତ ହେବ। ରାହୁ ଓ ଶନିଙ୍କ ଦୁଷ୍ପ୍ରଭାବରୁ ଧନ ସଂରକ୍ଷଣ କଷ୍ଟକର ହେବ। ବେକାର ଖର୍ଚ୍ଚ କମାଇ ସୁନା କିମ୍ବା ରୂପାରେ ନିବେଶ କରନ୍ତୁ। ସେୟାର ବଜାରରେ ଦେଖି ଚାହିଁ ନିବେଶ କରନ୍ତୁ। ଉପାୟ। ପିମ୍ପୁଡ଼ିମାନଙ୍କୁ ପ୍ରତିଦିନ ଅଟାରେ ଚିନି ମିଶାଇ ଦିଅନ୍ତୁ କିମ୍ବା ମାଛମାନଙ୍କୁ ଶନିବାର ଦିନ ଅଟାର ଗୋଲା ଖୁଆନ୍ତୁ। ଶନିବାର ଓ ଅମାବାସ୍ୟା ଦିନ ଶନିଙ୍କ ଦାନ କରନ୍ତୁ। ଶନିବାର ସନ୍ଧ୍ୟାରେ ପିପଳ ଗଛ ତଳେ ଦୀପ ଜଳାନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରନ୍ତୁ। ପ୍ରତି ତୃତୀୟ ମାସରେ ଗରିବ, ଶ୍ରମିକ, ପରିଷ୍କାର କର୍ମୀ, ଅନ୍ଧ, ଅପଙ୍ଗ କିମ୍ବା ଏକ ବିଧବା ମହିଳାକୁ ପେଟଭରି ଭୋଜନ କରାନ୍ତୁ। ଆପଣଙ୍କ ଲକି ନମ୍ବର 8। ଲକି ରତ୍ନ ନୀଲମ। ଲକି ରଙ୍ଗ ଜାମୁନି, କଳା ଏବଂ ନୀଳ। ଲକି ଦିନ ଶନିବାର ଏବଂ ରବିବାର। ଲକି ମନ୍ତ୍ର ଓಂ ସಂ ଶନୈଶ୍ଚରାୟ ନମଃ, ଓಂ ଶ୍ରୀ ହନୁମତେ ନମଃ। ତେବେ ଆପଣ ଏହି ଉପଦେଶଗୁଡ଼ିକୁ ଅନୁସରଣ କଲେ ନିଶ୍ଚିତ ଭାବରେ 2025 ଆପଣଙ୍କ ପାଇଁ ଶୁଭ ରହିବ। ଏହି ଥିଲା କୁମ୍ଭ ରାଶି ପାଇଁ 2025ର ସମ୍ପୂର୍ଣ୍ଣ ଭବିଷ୍ୟତ ଫଳ। ଆପଣଙ୍କୁ ଏହା ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଏହି ଭିଡିଓକୁ ଆପଣଙ୍କ ପରିବାର ସହ ସେୟାର କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ।